Hello friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ କାଁ ବାର? ଶୁକ୍ରବାର। ଆମେ ଆଜି କାହିଁ ରେଡ଼ି ହେଇଛୁ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମେ ଯାଉଛୁ ସେଦିନ ଯେନ୍ ଗୋଟେ ମୁଇଁ ଦେଖା ନେହା ଦେଖାବି ଭିଡ଼ିଓ ଆଜି ଛାଡ଼ବା କଥା, ଏଡ଼ିଟିଂ କରି ନେହା ପାରେ, କେତେବେଳେ ଯିବା ଭିଡ଼ିଓ କେ ଜାଣିଛେ, ଧଇଁ ସଇଁ ଲାଗିଯାଉଛେ। ଆଉ ଆ ବେଟା ଗଲୁ, ଆମର ରେଡ଼ି ହେଇଗଲାନ। ଦେଖୁନ୍, 1 ବଜକେ ଯିମୁ, 1 1:30କେ। ବିଶ୍ୱ ନାଇଁନ, ବିଶ୍ୱ ଆଇଲେ ବାହାରମୁ। ମୁଇଁ ଖାଲି ରେଡ଼ି ହେଇଯା ନେଇ ଯା ବୋଲୁଥିଲି, ମତେ ଜବରଦସ୍ତି ବାହାରୁ ବାହାରୁ ବୋଇଲେ ବାହାରିଛେ। ପୁରା ଆଣ୍ଠୁ ଦୁଖେଇ ଯାଉଛେ, ଖୋଲି ଯାଉଛେ। ଦେ ମତେ ଦେ, ତୁଇ ଯା। ଆଉ ଦେଖୁନ୍ ଗୋଲୁକେ, ଗୋଲୁ ହାଏ, ଗୋଲୁ ହାଏ, ତତେ ଖରାପ କହିବି।
Bye bye.
କାଁ ଯେନ୍ତା ହେସୁ ରେ, ବାଏ ବାଏ ପରେ। ଆଉ ଆମେ ରେଡ଼ି ହେଇଗଲୁନ ଯିବାର୍ ଲାଗି। ବିଶ୍ୱ ହେଲେ ପୁନ୍ ପୁନ୍ କେନ୍ତା କରବା କେ ଜାନି, ସେ ତ ସ୍କୁଲ ତ ତାହେଲେ ପଛକା ହେଲେ ଯିବା। ମୁଇଁ ଏଇଟା ଆମେ ରିତ୍ ଘର ରୁମ୍ରେ ଆସିକି ତଲେ ଜଗିଛେଁ ଆଜି। ତାଙ୍କୁ ବି କହିଛେଁ ଅଫିସରୁ ଆସିଲେ ଯିବ ବୋଲି। ଆଉ ଆଜି ଲୁକ୍ ଆମର ତିନି ଜଣଙ୍କଟା କେନ୍ତା ଲାଗଲା ସିଓର କମେଣ୍ଟ କରବେ। ଦେଖାବି ମୁଇଁ ଆପଣଙ୍କୁ କେନ୍ତା ଖେଲୁଛେ ଦେଖୁନ୍ ନା ରେ। ହଁ, ଆଉ କାଣା କହିବୁ କି ବାବୁ? ଆଜି ବହୁତ ଟାୟାର୍ଡ ଲାଗୁଥିଲା ତ କାଲି ମତେ। ଆକ୍ଚୁଆଲି ମୁଇଁ କ୍ୟାମେରା ନ ଧରି ଧରିକି କଥା ହେଇ ନାଇଁ ହେବେ। ଷ୍ଟାଣ୍ଡଟା ନେଇ ଆନିନ, କେତେ ଆନମି ଉପରୁ ବେଲି ଆଉ ନାଇଁ ଆନଲି, ହେଥିର୍ ଲାଗି। ଠିକ୍ ଅଛେ, ଆଉ ଆମେ ଚାଲୁନ୍ ବାହାରମା। ସେନ ଯେତେ ହେବା ସୁଟିଂ କରବି, ଦେଖବି, ଚେଷ୍ଟା କରବି। ଏଇଟା ଦିନ ବେଲର ପାର୍ଟି ହେ। ଆଉ ଆ ବାବା, କବାଟ ଖୋଲ। ଆଉ ଏଇଟା ଆମେ ଇନ ଅଛୁ। ଇଆଡ଼େ ଆମ ରାସ୍ତା ମାନେ ନା ଆଜି ଏନ୍ତା ବିଜି ଯେ ନି କହୁନ, ଏତ୍କି ଗାଡ଼ି ମଟର ଯାଉଛେ ଯେ। ଏ ଦେଖୁନ୍ ଶେଖର, ଶେଖରକେ କହୁଥିଲି, ଦେଖୁନ୍ ଏଦେ ଶେଖର ବି। ଏ ଶେଖର, ହାଇ କର। ଖାଲି ପାର୍ସଲ କେତନି କେତେ ଶେଖର କାଣା କାଣା ମଗଉଛେ ନା ବାବୁ? କାଣା ମଗେଇଛେ ରେ? ଓ, ତୋର ଲାଗି କାଣା ମଗେଇଛେ ଦେଖା, ଆନ୍ ଦେଖା, ଦେଖା ମା। ରିତ୍ ଲାଗି କାଣା ମଗେଇଥିଲା ହେଟା ଆଇଛେ। ଆଉ କାମ ଫାମ ସାରିଲେ ଯିମୁ ଆମେ। ପୁନ୍ ପୁନ୍ କେନ୍ତା କରବା ନି ଜାନି, ଦେଖୁଛେଁ ପୁପୁ ଆଇବା ବେଲେ ଯଦି ସେଇ ତାର ସ୍କୁଲ ଖାଇ ଆସି ହେ ଟାଇମ୍ରେ ଯଦି ଯାଇପାରମୁ ବୋଲେ ଯିମୁ। ଠିକ୍ ଅଛେ, ଆଉ ମୁଇଁ ଆପଣଙ୍କ ସାଙ୍ଗେ ଟିକେ ପଛକା କଥା ହଉଛେ। ଦେଖୁନ୍, ଏଟା ଆମେ ବାହାରି ପଡ଼ଲୁନ। ରିତ୍ ମୁଇଁ ବାହାରେ ଅଛୁଁ, ପୁନ୍ ପୁନ୍ ଘରେ ଆସୁଛନ୍ ବାହାରକେ, ସମସ୍ତେ ମିଶିକିରି ଯିମୁ ଏଟା। ଆଉ ଏକା ଶାଢ଼ୀ ଆମେ ତିନି ଜଣ ପିନ୍ଧଛୁଁ ଆଜି ବି। ଆଉ ଏଇଟା ଆମାଜନରୁ ମଗାଲାଟା, ତିନିଟା ଏକାଟା। ଆଉ ଭଲ୍ ଲାଗୁଛେ ଶାଢ଼ୀ ମାନେ, ବହୁତ ସୁନ୍ଦର ଲାଗୁଛେ, ପିନ୍ଧଲେ ବି ଭଲ୍ ଲାଗୁଛେ। ତାରପରେ ଏଇଟା ଆମେ ପହଞ୍ଚି ଗଲୁନ ଯେନେ ପାର୍ଟି ହଉଛେ, ଆମର୍ ବ୍ରତ ଯେନେ ହେଇଥିଲା ଛୁଆମାନଙ୍କର, ହେଇ ଜାଗାରେ ଏକା। ଆଉ ତାପରେ ଭିତରକେ ଯାଉଛୁଁ, ବଢ଼ିଆ ଡେକୋରେସନ୍ ହେଇଥିଲା। ଏଇଟା ବାହାରେ ଗୋଟେ ନାନୀକେ ଭେଟଲୁ, ଟିକେ କଥା ହେଲୁ, ତାପରେ ପଳାଲୁ ଭିତରକେ ଏଇଟା। ଆଉ ତାରପରେ ଏଇଟା ଦେଖୁନ୍, ମୋର୍ ଦେରାଣୀଟେ ଏଇଟା ମୋତେ ହାତ ଧରିକି ଉତରେଇ ଦଉଥିଲା ଏଇଟା। ଆଉ ସେଠି ଆଉ ତାପରେ ଆମେ ଭିତରେ ପାଉଁଶ ଥିଲା ନା, ଉତରି ପାରସି ଯେ ମୋତେ ଟିକେ ଡର ଲାଗ୍ସି ପଡ଼ିଯିବି କାଁ। ଏଇଟା ଗୋଟେ ନାନୀଟେ, ଏଇଟା କଥା ହଉଥିଲେ, ବହୁତ ଦିନ ବାଦ ଦେଖିଲି ତମକୁ ବୋଲି ଏଇଟା। ଆଉ ତାରପରେ ଷ୍ଟେଜ୍ ଆଡ଼େ ଗଲୁ ଆମେ। ଷ୍ଟେଜ୍ରେ ଦୁଲ୍ହା ଦୁଲହନ ଥିଲା। ଆଜି ତ ଦୁଲହନ ସେଦିନ ବି ଆଜି ବହୁତ ଆହୁରି ସୁନ୍ଦର ଦିଶୁଥିଲେ। ଆଉ ଭଲ୍ ଲାଗ୍ସି ଏନ୍ତା ଦେଖିଲେ, ନିଜର୍ ବିହାଘର ସୋର୍ ପଡ଼ିଯାଏସି ସବୁ ଜିନିଷ। ଆମର୍ ବେଲେ ତ ଏକ୍ଲା ଏକ୍ଲା ଆମେ ବସୁଥିଲୁ, ଏନ୍ତା ଷ୍ଟେଜ୍ ନାଇଁ କରା ହଉଥାଇ, ପଛେ ପଛେ କରାହେଲା। ତାରପରେ ଏଇଟା ତାଙ୍କର୍ ମା ଘରର୍ ଲୋକ୍ ବାକ୍ ଆସିଥିଲେ, ଷ୍ଟେଜ୍ରେ ଭେଟାଭେଟି କରୁଥିଲେ ହେଟା। ଆଉ ତାପରେ ଆମେ ବି ଚଢ଼ଲୁ ଆଉ ଦେଇକିରି ପଳେଇ ଆସିଲୁ ଆମେ ବି ସାଙ୍ଗେ ସାଙ୍ଗେ। ବେଶୀ ବେଲ୍ ନାଇଁ ଉଠି, ଫଟୋ ଫୁଟା ସେମାନେ ଉଠଉଥିଲେ। ଆଉ ଝିଅଟା ବୋଇଟା ବହୁତ ସୁନ୍ଦର ଦିଶୁଥିଲେ, ଦୁଇ ଜଣ ସୁନ୍ଦର ଦିଶୁଥିଲେ, ବୋଇ ବୋଲି ନାଇଁ, ଝିଅମାନଙ୍କୁ ତ ସଭେ ଆଘ ନଜର ଦେବେ ନା, ହେଥିର୍ଲାଗି କହୁଛେ, ବହୁତ ସୁନ୍ଦର ଦିଶୁଥିଲେ। ତାରପରେ ଏଇଟା କାକି ମାନେ ସବୁ ବସିଛନ୍, ତାଙ୍କର୍ ସାଙ୍ଗେ ମୁଇଁ ଆଇଲି ଆଉ ଟିକେ କଥା କଥି ହଉଥିଲି ଏଟା ଉତରିକିନା ଷ୍ଟେଜ୍ରୁ। ତାପରେ ଆମେ ଖାଇବାର୍ ଆଡ଼େ ଗଲୁ। ଆଉ ଏଇଟା ଖାନା ପିନା ସବୁ ହେଇଥିଲା, ସବୁ ବଢ଼ିଆ ହେଇଥିଲା। ମୁଇଁ ତ ସାଧା ଖାଇଲି, ଆଉ ପୁନ୍ ପୁନ୍ ଘରେ ମାଂସ, ସ୍ୱାତି ଘରେ ସମସ୍ତେ ମାଂସ ହେଇଥିଲା, ଚିକେନ୍ ହେଇଥିଲା, ଆଉ ସାଧା କାଣା କାଣା ଗୁପଚୁପ୍ ହେଇଥିଲା, ଆମେ ନାଇଁ ଦେଖିନ, ସାଧା ଖାଇଲୁ ଆଉ ଆମେ ପଳେଇ ଆସିଲୁ। ଆଉ ଏଇଟା ଆମେ ଏ ଟେବୁଲ୍ ଇଆଡ଼େ ଗୋଟେ ପଡ଼ିଥିଲା ତ ମୁଇଁ ଇଆଡ଼େ ବସଲି ଆଉ ଖାଉଥିଲି ଏଇଟା। ଆଉ ତାରପରେ ଏଇଟା ଦେଖୁନ୍, ଭିଡ଼ ବି ନର୍ମାଲ୍ ହେନ୍ତା କାଁଜେ ଦୁଇ ଭାଗ ହେଇଥିଲା, ଲେଡ଼ିଜ୍ ମାନଙ୍କର ଅଲଗା ଆଡ଼େ, ପିଲାମାନଙ୍କର ଅଲଗା ଆଡ଼େ କରିଦେଇଥିଲେ ତ ଦୁଇ ଭାଗ ହେଇଥିଲା, ଏତେ ଭିଡ଼ ଜଣା ବି ନାଇଁ ପଡ଼ୁଥିଲା। ଆଉ ଏଇଟା ଫଟୋ ଫଟା ଉଠଉଥିଲୁ। ଏଇଟା ଜଣେ କହିଲେ, ମୋ ସାଙ୍ଗେ ସେଲ୍ଫିଟେ ଉଠ, ଦେଖାବି ମୋର୍ ଭାଉଜ କେବେ ହେଲେ ବୋଇଲେ ଏଇଟା ମୁଇଁ ଉଠାଲି ବୋହୂ କେବେ ହେଲେ। ଆଉ ଏଇଟା ଦେଖୁନ୍, ଏଇଟା ଆମ ରାଣୀ ମାନେ ଆମର୍ ପଡ଼ାର ଏକା। ଚାଲୁନ୍, ଛୋଟ ଛୋଟ ଛୁଆମାନଙ୍କୁ ଭେଟ୍ମା।
ହଁ।
ହାଏ କହ ହେଲା। ହଁ, ତତେ ବି କରିଦେସି। କର, ତୁଇ ହାଏ କର। ହଁ ତ ହେଲା। ଆଉ ଆମର ଗୁନୁଟା ଟିକେ କରୁ, ଆମର ଛୁନକୁଟା ଗୋଟେ କରୁ।
ଦନକାଲିଆ ଦନକାଲିଆ କଲା।
ଖାଇ ଖୁଆ କେନା ଏଟା ବାହାରି ପଡ଼ଲୁ। ଏଟା ଟିକେ ଚଢ଼ଲା ହେଲେ ଉଞ୍ଚା ଏନ୍ତା ଥିସି, ଟିକେ କଷ୍ଟ ହେସି, ଫେର୍ ବି ମତେ ଟିକେ କଷ୍ଟ ହେଲା, ଫେର୍ ବି ଚଢ଼ି ଚଢ଼ିକିରି। ରୋଡ଼ ଉପରେ ଗାଡ଼ି ଥିଲା ଇନ ତ, ଗାଡ଼ି ମାନେ ସବୁ ଭର୍ତ୍ତି ଥିଲା, ରୋଡ଼କେ ଯାଇ ଲାଗଲା ହେଥିର୍ ଲାଗି ବୋଲି। ଆଉ ରୋଡ଼କେ ଚଢ଼ଲୁ ଆଉ ଫେର୍ ଆମେ ଗଲୁ ସିଆଡ଼କେ, ଫେର୍ ଗଲୁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଘରର ମସ୍ତି ଦେଖୁନ୍, ସମସ୍ତେ କେନ୍ତା ମସ୍ତି କରୁଛନ୍। ଏଇଟା ନି କହୁନ, ଯେନ୍ ମସ୍ତି ଯେ ଆମର୍ ଚାଲିଥିସି ଯେ ନି କହୁନ, ସବୁବେଲେ ଚାଲିଥିସି ନ ଏନ୍ତା ମସ୍ତି ମଜାକ ସବୁ। ଆଉ ଖାଉଥିଲେ ବି ଛୁଆମାନେ ଚାଉମିନ୍, ମଞ୍ଚୁରିଆନ୍, ଚାଉମିନ୍ ଆଉ ରୋଲ୍ ମଗା ହେଇଥିଲା ତ ଏସବୁ ଖାଉଥିଲେ ଏଇଟା ସମସ୍ତେ। ରାତି ଆଉ ନାଇଁ ରନ୍ଧା ହେଇ, ମୁଇଁ ଖାଲି ଚକଲି ପିଠା ଖାଇଲି, ସମସ୍ତେ ଚାଉମିନ୍ ମଞ୍ଚୁରିଆନ୍ ଖାଇଲେ। ଏଇଟା ବଇସି, ଏଇଟା ଦେଖୁନ୍। ସମସ୍ତେ ତାର୍ ମୁହଁ ଲୁକଉଛେ କେନ୍ ଦେଖବେ। ଲାଜକୁଳିଆ ପିଲା ଏଇଟା, ଲାଜକୁଳିଆ ପିଲା ଏନ୍ତା ତାର୍ ମୁହଁ ଲୁକଉଛେ। ଏନ୍ତା ସବୁ ଚାଲିଥିସି ଆମର୍ ଘରେ ସନ୍ଧ୍ୟା ଟାଇମ୍ରେ, ରାତି ଟାଇମ୍ରେ ଯଦି ଏକା ସାଙ୍ଗେ ଖାଇ ବସଲେ ଏନ୍ତା ଜିନିଷ୍ କିଛି ଆସ୍ଲା। ଆଉ ଅଲଗା ସାଧା ହେଇଚଲେ ତ ଅଲଗା ଅଲଗା ଖାଇଲେ, ଏନ୍ତା ଜିନିଷ୍ ଆନଲେ ଏକା ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡସ୍, ରାତି ହେଇଗଲା, ଆଇଲୁ ଆମେ ବିହାଘରୁ। ଆଉ କିଛି ମୁଇଁ ବ୍ଲଗ୍ ନାଇଁ ବନେଇ, ମତେ ବହୁତ ଟାୟାର୍ଡ ଲାଗୁଥିଲା। ଶୋଇବି ବେଲି ଶୋଇ ବି ନାଇଁ ପାରିଲି। ଏବେ ବି ଟାୟାର୍ଡ ଲାଗୁଛେ। କିଏ ଆନି କାଁ ହେଲା ଯେ ଏନ୍ତା ଲାଗୁଛେ, ଗୋଡ଼ ହାତ ବହୁତ ଝିମଝିମଉଛେ। ଆଉ ଏଇଟା ସମସ୍ତେ ଖାନା ପିନା।
କଥା
ତା କଥା ହଉଥିସି ଆଉ ଛୁଆମାନେ ପଲେଇ ଆସନ, ଡିଷ୍ଟର୍ବ କରସନ୍। ଆଉ ଛୁଆମାନଙ୍କର ମସ୍ତି ଏନ୍ତା ଚାଲିଥିସି ନି କହନ। ହେଇ ସାଙ୍ଗେ ପୁରା ମସ୍ତି କରିଦେବେ, ହେଇ ସାଙ୍ଗେ ଝଗଡ଼ା ହେଇଦେବେ, ଏନ୍ତା ସବୁ ଚାଲିଥିସି ଆମର୍। ଆଉ କାଣା କହେବି ଆଉ ଆଜି ରାତିରେ ରୋଲ୍ ଚାଉମିନ ମଗା ହେଲା ଆଉ ଖାଇଲେ, ଆଉ କିଛି ନାଇଁ କରିନ। ମୁଇଁ ଚକଲି ଦୁଇଟା କରାଲି ଆଉ ଖାଇଲି। ମୁଇଁ ତ ନାଇଁ ଖାଏ ଚିକେନ୍ ଫିକେନ୍, ହେଥିଲାଗି ମାନେ ଚିକେନ୍ ରୋଲ୍ ଆଉ କାଣା କାଣା ମଗେଇଥିଲେ ନ, ହେଥିର୍ଲାଗି ବୋଲି। କାଣା ଭଲ ଲାଗଲା କହିଦେ। ଏ ଦେଖୁଛନ୍ ଲାଜକୁରିଆ, ଆମର୍ ଘରେ ସବୁଠାନୁ ସେ ଲାଜକୁରିଆ ଫୁଲ୍କେ ଦେଖିଛନ୍ କାଁ? ସେ ଫୁଲ୍ କହେସି ପତର୍, ଲାଜକୁରିଆ ପତର୍କେ ଛୁଇଁ ଦେଲେ ଯେନ୍ ବନ୍ଦ ହେଇଯାଏସି, ହେନ୍ତାଟା ଏଇଟା। ବଢ଼ିଆ ଉତ୍ପାତ ହଉଛେ ଏଥର, ବହୁତ ଉତ୍ପାତ। ପର୍ଦାକେ ମୋର୍ ଛିଡ଼େଇ ଦେବା, ପୁରା ଛିଡ଼େଇ ଦେବା। ବହୁତ ଉତ୍ପାତ। ସମସ୍ତେ ଖାଇ ବସଲେ ନ, ଶେଖର ଆଉ ଛୋଟୁ ଲାଷ୍ଟ ଖାଉଛନ୍ ଆମର୍ ଘରେ, ବାକି ମାନେ ସମସ୍ତେ ଖାଇଲେ ନ। କାଣା ଏଟା ବୁଲାମି ଆଉ ହାତେ ଧରି ଧରି ଏଇଟା ମୁଇଁ କରିଦଉଛେଁ ବ୍ଲଗ୍। ଆଜି କେତେଟା କମେଣ୍ଟ ପଢ଼ଲି, ବିଲକୁଲ ହି ଭଲ୍ ଲାଗଲା, ଖରାପ ବି ଲାଗଲା ନା ସ୍ୱାତି? ଏ ଭଗବାନ, ମୁଇଁ ମୋଟା ଅଛି ଯେ ମରିଯିମି। ଲୋକ ତ ଦୁନିଆରେ ମୋଟା ନେ ନା। ବାପରେ, କିଏ କିଏ କହୁଛନ୍ ଯେ କିଏ ଆନି। ହଁ, ଦେଖମା, ଯେବେ ମରଣ ଆଇବା ମର୍ମା। ମରଲେ ତ ସିଓର ଆପଣମାନେ ଖବର ପାଇବେ ମୋର୍ ଭଉଣୀ ଆଡ଼ୁ କି ଯିଏ ହେଲେ ମୋର୍ ବ୍ଲଗ୍ ନହେଲେ ମୋର୍ କୁନୁ ବେଟା ଚଲାବା ନା ବେଟା। ଦେଖୁଁ କିଏ ଚଲାବା ଯେ ମୁଇଁ ମଲେ। ଭଗବାନଙ୍କୁ ଲୋକ ବୋଧେ ପ୍ରାର୍ଥନା କରୁଛନ୍ ମୁଇଁ କେତେ ଜଲ୍ଦି ମରବି ବୋଲିକି, କାଣା ଯେ କିଏ ଆନି। ଦେଖୁଁ କେବେ ମୋର୍ ମରଣ ଆସୁଛେ, କାଣା ହଉଛେ ଯେ। ଆଉ ବହୁତଟେ ଏନ୍ତା ବହୁତଟେ କମେଣ୍ଟର ଅଛେ, ରିପ୍ଲାଏ ଦେମା, ଦେଖମା ପଛେକା ସୁସ୍ଥ ଦେମା। ଏବେ ନାଇଁ କହେ କିଛି ଆପଣମାନଙ୍କୁ।
ଆଜିର ବ୍ଲଗ୍ରେ। ଆଜିର ବ୍ଲଗ୍ ଆମର ଛୁଆମାନଙ୍କର ମସ୍ତି ଟିକେ ଦେଖିବେ। ଟିକେ ଟିକେ ଯାହା ପାରିଲି ସୁଟିଂ କରିଛେଁ। ନି କହୁନ ଯେନ୍ ହଜହଜିଆ ହଉଛନ୍ ଯେ ସବୁ ଛୁଆ ଯେ ଆମର୍, ନି କହୁନ। ହଁ, ମତେ ଖାଲି ହାଇ ଆସୁଛେ, ଖାଲି ନିଦ ଲାଗୁଛେ, ବିଲକୁଲ ଭଲ ନାଇଁ ଲାଗ୍ବା। ଯାଉଛେ, ମେଡିସିନ ପତ୍ର ଖାଇଲି ନ। ସବୁ କେନ୍ତା ପକେଇ ଦେଇଛେ ସବୁଟା ଦେଖୁଛନ୍ କି, କିଛି ସଙ୍କଲା ବଟଲା ନାଇଁ କରବାର୍, ସବୁଟା ପଡ଼ିଛେ ଏନ। କାଁ କହୁଛୁ? ଏତେ ଲାଜକୁରିଆ ତମର ପିଲା କାଁ ହଉଛେ ରେ ଆଜି? ପୁରା ଲାଜକୁରିଆ ହଉଛେ ଆଜି, ନି କହ, ଏନ୍ତା ହେସି ଗାଏ ଗାଏ। ଠିକ୍ ଅଛେ, କାଲି ବଡ଼ ଏକାଦଶୀ। ଏ ବ୍ଲଗ୍ଟା ତ କେବେ ଯିବା ଆଜି କେଜାନି। ଆଜି ତ ଶୁକ୍ରବାର ହେ, ଏଇଟା ବଡ଼ ଏକାଦଶୀ କାଲି ପଡୁଛେ, ମାଘ ମାସ ଏଇଟା 4ଟା ପଡ଼୍ସି। ଆଉ ଏକାଦଶୀ ତ ସବୁ ଏକାଦଶୀକେ ମନେ ପଡ଼୍ସି ମାଙ୍କୁ, ମା ଲାଗି ଏଇଟା କରାହଉଥିଲା, ସେଟା କରାହଉଥିଲା। ଏଇଟା ତ ହେନ୍ତା ବି ବଡ଼ ଏକାଦଶୀ ମା ସୋର ପକଉଥିଲେ, ଫେର୍ ବି କ୍ୟାଲେଣ୍ଡର ଦେଖିକିନା ମା ବି ଫୋନ୍ କରିଥିଲା ବଡ଼ ଏକାଦଶୀ ବୋଲି, ସୋର ପଡ଼ଲା ହେଟା। ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ଏଇନା ରଖୁଛେଁ। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Bye, good night. ଆଉ ମୋର୍ ଶେଖର ସାଥୀକେ ଟିକେ ଦେଖି ଦଉନ୍ ଦୁଇ ଜଣ ପଛଆଡ଼ୁ। ବାଏ କହ ରେ, ଏ ସାଥୀ, ବାଏ ବାଏ କହ ରେ। ଦୁଇ ଜଣ ଝୁମରି ଗଲେନ। ଠିକ୍ ଅଛେ, ରଖୁଛେଁ।